ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଚୁନୁ ଚିନୁ ଆଣ୍ଡ ଗୁଗୁ ଚ୍ୟାନେଲକୁ। ଏଇଟା ହେଉଛି ଏବେ ସକାଳର ସମୟ। ଗୁଗୁ ଦୁଷ୍ଟ ହେଉଛି ଖାଲି। ଏବେ ସକାଳର ସମୟ ହେଲାଣି, ଏଇଟା 10ଟା 10:30 ହେବଣି। ଆଉ ଆମର ଆଜି ଜଳଖିଆ ପତ୍ର ଖିଆକି ସରିଲାଣି। ମାମା ମନ୍ଦିର ଯାଇଥିଲେ, ଯାଇକି ପଳେଇ ଆସିଲେ। ଟିଫିନ ଖାଇସାରିଲୁଣି ଏବେ। ଭିତରେ ଗୁଗୁ ବେଶୀ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ବାହାରକୁ ପଳେଇ ଆସିଲୁ ଆମେ। ଆଉ ଏବେ ଯାଏଁ ଆମର ରୋଷେଇବାସ କିଛି ହେଇନି। ଆଉ ଆଜି ଆମର ଜଣେ ପୁରୋହିତ ଆଜ୍ଞା ଆସିବେ ଘରକୁ, ଆଉ ଆସିବା ପରେ ଯାଇ ଆମର ରୋଷେଇବାସ ଯାହା ବି ହବ, ଆଉ ଯାହା ହବ ମୁଁ ଆପଣମାନଙ୍କ ସହ ସେୟାର କରିବି ନିହାତି ଭାବରେ। ଆଉ ଇଣ୍ଟ୍ରୋଡ୍ୟୁସରେ ଇଏ ହେଉଛନ୍ତି ମୋ ଶାଶୁ ମାମା। ହେଲା ମାମା, ଆପଣଙ୍କ ନାଁ କହିଦିଅନ୍ତୁ।
ମୋ ନାଁ ସଲୀଳା ପଟ୍ଟନାୟକ।
ଏଇଟା ଇଏ ହେଉଛି ଝିଅ ଗୁଗୁ। ମାମା, ତମ ନାଁ କହିଦିଅ।
ଗୁଗୁ।
ନମସ୍କାର କରିଦିଅ ସମସ୍ତଙ୍କୁ। ଜୟ ଜଗା। ଆଉ ଦିନ ସାରାରେ ଯାହା ଯାହା ବି ହବ ମୁଁ ଆପଣଙ୍କ ସହିତ ସେୟାର କରିବି। ରହୁଛି। ଆଜ୍ଞା ଆସିବାର ଥିଲା, ଆସିଗଲେ, ବସିଛନ୍ତି ଏବେ ଘରେ। କିଛି ପୂଜାର ବିଧି ବତଉଥିଲେ ଆଜ୍ଞା ଏବେ। ପୁରୋହିତ ଆଜ୍ଞାଙ୍କ ପାଇଁ ଉପମା ବନଉଥିଲି, ସେ କିଛି ଖାଇକି ଆସିନଥିଲେ, ସେଥିପାଇଁ।
ଭଗବାନ ହେଉଛନ୍ତି ବାପା ମା ଏବଂ ସହଧର୍ମିଣୀର ଉପଦେଶ ଏବଂ ତାର ସଂସାରିକ ଚନ୍ଦ୍ର ପୂଜା ଯେମିତି କହିବି ସେମିତି କରିବ। ବହି ଗୋଟେ ଆଣିକି ଚନ୍ଦ୍ର
ସେ ବି ଯାଉଛନ୍ତି ତ ଆମେ ସମସ୍ତେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ ତଳକୁ। ବାବା, ମୋ ହଜବେଣ୍ଡ, ଝିଅ, ମାମା ସମସ୍ତେ ଆମେ ଯାଉଥିଲୁ ତଳକୁ ଛାଡ଼ିବା ପାଇଁ। ଇଏ ବୀର।
ହଉ, କଣ ଝିଅ?
ଆଜ୍ଞା ଆସିକି ପଳେଇଲେ। ଏବେ ଆମେ ବର୍ତ୍ତମାନ ରୋଷେଇ କରିବୁ। ମାମା ଫୁଲ ତୋଳୁଛନ୍ତି। କଣ କରୁଛନ୍ତି ମାମା?
ଫୁଲ ତୋଳୁଛି। ବାହାରେ ଫୁଲ ଗୁଡାକ ହେଇଛି ତ।
ମାମାକୁ ଟିକେ ଲୋଭ ଲାଗିଲା, ତୋଳି ଦଉଛନ୍ତି। ଆଉ ତ ଫୁଲ। ଇଏ ହେଉଛି ଆମ ବୀର। ବୀର, ଏ ବୀର, ଏଆଡ଼େ ଦେଖ। ଜମ୍ପ ଜମ୍ପ ବୀର, ଜମ୍ପ। ଟ୍ରିକ୍ ଟ୍ରିକ୍ ଟ୍ରିକ୍। ଦୁଷ୍ଟ ବୀର, ଖାଲି ଦୁଷ୍ଟ। ଏ ରୋଷେଇ ବେଳକୁ ଆଉ କିଛି ଭିଡ଼ିଓ ପକାଇ ପାରିଲିନି। ରୋଷେଇ ହେଇସାରିଲା ପରେ ଦେଖାଉଛି। ବାଇଗଣ ଭର୍ତ୍ତା ହେଇଥିଲା, ଦହି ଚଟଣି, ଶାଗ, ଆଳୁ ଭର୍ତ୍ତା କରିଥିଲି, ଡାଲି ଆଉ ଭାତ। ହଁ, ପାମ୍ପଡ଼ ହେଇଥିଲା। ପାମ୍ପଡ଼ଟା ଆଉ ଦେଖିପାରୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆଜି ପାଇଁ ଏତିକି। ପୁଣି କାଲି ନୂଆ ଭିଡ଼ିଓ ପକାଇବି ମୁଁ। ଆଉ ଲାଇକ୍, ନୂଆ ଭିଡ଼ିଓ ପାଇବା ପାଇଁ ବୋଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଥିବ ବେଲ୍ ଆଇକନ୍, ପ୍ଲିଜ୍ ପ୍ରେସ୍ କରିଦେବେ। Thanks for watching.